ସ୍ୱାଗତ। ଦିଲ୍ଲୀ ମହାନଗର ନିର୍ବାଚନ ପାଇଁ ବିଜେପିର ଜୋରସୋରରେ ପ୍ରଚାର। ବିଭିନ୍ନ ସ୍ଥାନରେ ବିଜେପି କରୁଛି ରୋଡ ଶୋ। ଆଜି ଆୟାନଗରରେ ଏକ ରୋଡ ଶୋ ହେଉଛି। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ସିଧାସଳଖ ଲାଇଭ୍ ଆମେ ଆପଣମାନଙ୍କୁ ଦିଲ୍ଲୀକୁ ନେଇଯାଉଛୁ। ସେଠାରେ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ରହିଛନ୍ତି। ଶିବାନନ୍ଦ, ଜୋରସୋରରେ ପ୍ରଚାର ମହାନଗର ନିର୍ବାଚନ ପାଇଁ ଜାରି ରହିଛି, କଣ ଦେଖୁଛନ୍ତି ଚିତ୍ର?
ସୁପ୍ରିୟା, ଦିଲ୍ଲୀ ପୌର ନିର୍ବାଚନକୁ ଆଉ ମାତ୍ର ହାତରେ 3 ଦିନ ବାକି ରହିଛି ଏବଂ ସମସ୍ତ ପାର୍ଟି ମାନେ ବର୍ତ୍ତମାନ ଯେଭଳି ଭାବେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ମାରାଥନ ପ୍ରଚାର କରୁଛି। ଆମେ ଅଛୁ ସାଉଥ ଦିଲ୍ଲୀରେ ଆୟାନଗରରେ, ଯୋଉଠିକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିରାଟ ରାଲି ଆୟୋଜନ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଯେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ତଥା ଦିଲ୍ଲୀ ଇନଚାର୍ଜ ବୈଜୟନ୍ତ ପଣ୍ଡା ମଧ୍ୟ ଏ ପାର୍ଟି এই ପ୍ରଚାର କାର୍ଯ୍ୟକୁ କିଭଳି ଭାବେ ଆଗକୁ ନେଉଛନ୍ତି। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି କିଭଳି ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ରାଲି ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ରାଲିର ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯିଏକି ଦିଲ୍ଲୀର ପ୍ରଭାରୀ ଅଛନ୍ତି ବା ଦିଲ୍ଲୀ ବିଜେପିର ଇନଚାର୍ଜ ଅଛନ୍ତି। ଏବଂ ଏହି ରାଲିଟି ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକମାନେ ବା ଯୋଉ ପ୍ରଚାରକୁ କିଭଳି ଭାବେ ଗୋଟେ ଉତ୍ସାହ ରହିଛି। ଆଉ ମାତ୍ର ହାତରେ ମାତ୍ର ଆଉ କମ ସମୟ ରହିଛି, କାରଣ ପ୍ରଚାର 48 ଘଣ୍ଟାରୁ କମ ସମୟ ରହିଛି ହାତରେ। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆମେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ହାତରେ ଆଉ ମାତ୍ର ଅଳ୍ପ ସମୟ ବା ଅଳ୍ପ ଦିନ ବାକି ରହିଲା, ମାତ୍ର 3 ଦିନ ପରେ ଭୋଟ ହବ, କେତେ କନଫିଡେନ୍ସ ଅଛନ୍ତି?
ଦେଖନ୍ତୁ, ଆମେ ବହୁତ ଆଗରେ ଅଛୁ, ବହୁତ କମ୍ଫର୍ଟେବଲି ଜିତିବାକୁ ଯାଉଛୁ। ଏଇଠି ଦେଖନ୍ତୁ, ଆଜି ମଧ୍ୟ 14ଟା ଜାଗାରେ ଏକା ସାଙ୍ଗରେ ରୋଡ ଶୋ ହଉଛି। ଏଇଟା 10 ଦିନ ତଳେ ମଧ୍ୟ 20 ତାରିଖ ଦିନ ଇତିହାସ ସୃଷ୍ଟି କରାହେଇଥିଲା। ଦିଲ୍ଲୀରେ ଏକା ସାଙ୍ଗରେ 14ଟି ରୋଡ ଶୋ ହେଲା, ଚାରି ଚାରିଟି ମୁଖ୍ୟମନ୍ତ୍ରୀ, ବେଶ ଗୁଡେ କେନ୍ଦ୍ରୀୟ ମନ୍ତ୍ରୀ ଆଉ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କ ଅଧ୍ୟକ୍ଷତାରେ। ଆଜି ମଧ୍ୟ ସେମିତିଆ 14ଟା ଜାଗାରେ ଆଜି ରୋଡ ଶୋଟା ଜଷ୍ଟ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ କେତେ କ୍ରାଉଡ ହେଲାଣି ଆଉ ବହୁତ ଜୋଶ ଅଛି। ଆମ କ୍ୟାମ୍ପେନ୍ ତୁଳନାରେ ଏଠି ଅନ୍ୟ ଦଳଙ୍କର ସେମିତି ଗ୍ରାଉଣ୍ଡରେ କିଛି ପ୍ରେଜେନ୍ସ ନାହିଁ, ଲୋକଙ୍କ ରେସ୍ପନ୍ସ ନାହିଁ। ଆଉ କ୍ଲିୟରଲି ଆମେ ଆଗରେ ଅଛୁ ଆଉ ଜିତିବାକୁ ଯାଉଛୁ।
ଦେଖନ୍ତୁ, ଗୋଟେ ପଟେ ମାରାଥନ ପ୍ରଚାର ଭାରତୀୟ ଜନତା ପାର୍ଟି କରୁଛି ଏବଂ ତୁଙ୍ଗ ନେତାମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଅନ୍ୟପଟେ କେଜରିୱାଲ ଗୋଟେ କଥା କହୁଛନ୍ତି ଯେ ଯୋଉ ଆରଡବ୍ଲ୍ୟୁ ମାନେ ଅଛନ୍ତି ତାଙ୍କୁ ମିନି ପାର୍ଷଦ ସେମାନେ କରିବେ। ଆପଣ କିଛି ଫରକ ପଡିବ ସେଥିରେ?
ଆଜି ମଧ୍ୟ ଏ ବିଷୟରେ ବହୁତ ମିଡିଆରେ ଚର୍ଚ୍ଚା ହେଇଛି। ଗତ 8 ବର୍ଷରେ ତାଙ୍କର ଯେତେ ମିଛ ପ୍ରତିଶ୍ରୁତି ଗୁଡ଼ିକ ଧରା ପଡିଛି। ଆଜି ଭିଡିଓ ଚାଲିଛି। ସେମାନେ ପ୍ରତିଶ୍ରୁତି ଦେଇଥିଲେ ମଦ ଦୋକାନ ଗୁଡ଼ିକ ବନ୍ଦ କରିଦେବେ ଆଉ ଲୋକାଲ ୱାର୍ଡରେ ତାଙ୍କ ଅନୁମତି ସହିତ କରିବେ, କିନ୍ତୁ ଠିକ ତାର ଓଲଟା କଲେ। ତିନି ତିନିଟା ମଦ ଦୋକାନ ଖୋଲିଲେ ପ୍ରତି ୱାର୍ଡରେ, ମନ୍ଦିର ସାମ୍ନାରେ, ଗୁରୁଦ୍ୱାର ସାମ୍ନାରେ, ସ୍କୁଲ ସାମ୍ନାରେ। ଯୋଉମାନେ ବ୍ଲାକ୍ ଲିଷ୍ଟେଡ ତାଙ୍କୁ ଦିଆହେଲା। ତାଙ୍କ ମିନିଷ୍ଟର ମାନେ ଜେଲରେ ଚାଇଲ୍ଡ ରେପିଷ୍ଟ ମାନଙ୍କଠୁ ମାଲିସ ନଉଛନ୍ତି। ଏ ତାଙ୍କର ମିଛ ପ୍ରତିଶ୍ରୁତି ଜଣା ପଡିଗଲାଣି। ଆଜି ଏ ଯୋଉ ପ୍ରତିଶ୍ରୁତି କରିଛନ୍ତି ଆରଡବ୍ଲ୍ୟୁ ବିଷୟରେ, ଲୋକ ହସୁଛନ୍ତି, ଥଟ୍ଟା କରୁଛନ୍ତି।
ଗ୍ରାଉଣ୍ଡରେ ସାର୍ କଣ ସ୍ଥିତି ରହିଛି? ଏଥର ଆପଣ ନିର୍ବାଚନରେ ଜୟଯୁକ୍ତ ହେବେ?
ଗ୍ରାଉଣ୍ଡରେ ଆମର ତିନୋଟି ଆଡଭାଣ୍ଟେଜ ରହିଛି। ପ୍ରଥମ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପପୁଲାରିଟି, ଦେଶକୁ ଯୋଉ ଦିଗରେ ସେ ଆଗକୁ ନେଇ ଚାଲିଛନ୍ତି, ଦିଲ୍ଲୀରେ ବହୁତ ପ୍ରଭାବ ପଡୁଛି। ଦ୍ୱିତୀୟ କଥା ହେଲା, ଆମର ଏଠି ବହୁତ ଗୁଡାଏ ସ୍ଥାନୀୟ ନେତାମାନେ ଅଛନ୍ତି, ଆମର ଫେମସ ଫେସ୍ ଗୁଡ଼ିକ ଅଛନ୍ତି, ସିନିୟର ଅଛନ୍ତି, ମହିଳା ଅଛନ୍ତି ଦିଲ୍ଲୀରେ, ତାଙ୍କ ନିଜର ଗୋଟେ ଆଟ୍ରାକ୍ସନ ରହୁଛି। ଆଉ ଏକଦମ ୱାର୍ଡ ସ୍ତରରେ ଯୋଉ ପ୍ରକାର କାମ ହେଇଛି, ଏସିଆ ସ୍ତରର, ପୃଥିବୀ ସ୍ତରର ବଡ ବଡ ବାୟୋଡାଇଭର୍ସିଟି ଇକୋ ପାର୍କ ହେଇଛି, ଆଉ ଯୋଉ ପ୍ରକାର ଇନଭେଷ୍ଟମେଣ୍ଟ ହେଇଛି ଏଠି ଭିତ୍ତିଭୂମିରେ, ଯୋଉ ପ୍ରକାର କାମ ହେଇଛି, ହସ୍ପିଟାଲ ତିଆରି, ଫ୍ଲାଏ ଓଭର ଆଉ ବିଭିନ୍ନ ପ୍ରକାରର ଭିତ୍ତିଭୂମି, ତାକୁ ଲୋକ ପସନ୍ଦ କରୁଛନ୍ତି। ଆଉ ଯାହା ଆମେ ଦେଖିପାରୁଛୁ, ଆପଣ ବି ଦେଖିପାରିବେ, ବହୁତ ଜୋଶ ଅଛି। ଆମେ ଏମସିଡି ନିର୍ବାଚନ ଜିତିବାକୁ ଯାଉଛୁ।
बहुत बहुत धन्यवाद। जन समर्थन कैसे मिल रहा है भारतीय जनता पार्टी को?
जी?
जन समर्थन कैसा मिल रहा है भारतीय?
बहुत बढ़िया। मोदी जी है तो सब है। हम मोदी जी के ही दम से ये पार्टी है।
क्या उम्मीद है इस बार?
बढ़िया होगी, 100% रिजल्ट आएगा हमारा, हमारी बहुत अच्छी है।
ଦେଖ, ନିଶ୍ଚିତ ଭାବରେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ମାରାଥନ ରାଲି କରୁଛି ଏବଂ ଗୋଟେ ପ୍ରକାର 15 ବର୍ଷ ଧରି ଏମସିଡି କବ୍ଜା କରି ରଖିଛି ଭାରତୀୟ ଜନତା ପାର୍ଟି, ଏଥର ମଧ୍ୟ ଚଳିତ ଥର ମଧ୍ୟ ଏମସିଡିରେ କିଭଳି ଭାବେ ବିଜୟ ଲାଭ କରିବେ ସେ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁମାନେ ବଡ଼ ବଡ଼ ନେତା ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମଙ୍ଗ ସମ୍ଭାଳିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡା ବା ଦିଲ୍ଲୀ ଇନଚାର୍ଜ ମଧ୍ୟ ସେ ଅଛନ୍ତି।
ବିଜେପି ପକ୍ଷରୁ ଜୋରସୋରରେ ପ୍ରଚାର ଜାରି ରହିଛି।
କୋଉଠି ନା କୋଉଠି ଏଥର ଆମ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ମୁହାଁମୁହିଁ ଟକ୍କର ହେଉଛି ଏବଂ ଦିଲ୍ଲୀରେ ଆପଣ ଦେଖିପାରୁଥିବେ।
ଯେହେତୁ ଆଉ ହାତରେ ମାତ୍ର କମ୍ ସମୟ ରହିଛି ପ୍ରଚାର ପାଇଁ ଏବଂ ନିର୍ବାଚନ ମଧ୍ୟ ମୁଣ୍ଡ ଉପରେ ରହିଛି, ସେଥିପାଇଁ ଜୋରସୋରରେ ପ୍ରଚାର ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।